ଆପଣ 15 ବର୍ଷ, 15 ଇୟର୍ସ ଆପଣ ଚଲେଇବେ, ଆଉ ଆପଣ ଗାଡ଼ି ଚଲେଇବେ।
ମାନେ ଲେଡିଜ ମାନଙ୍କ ପାଇଁ ସ୍ପେଶାଲ ଗାଡ଼ି ବନାଯାଇଛି।
ଲେଡିଜ ହଉ, ଛୋଟ ପିଲା ହଉ, ସ୍କୁଲ ପିଲା ହଉ, ଏମାନଙ୍କ ପାଇଁ ଏଇ ଗାଡ଼ିଟି ସୁନ୍ଦର କରାଯାଇଛି। ଆପଣଙ୍କର ଇଣ୍ଡକ୍ସନ କୁକର ପାଇପାରିବେ।
ଗୋଟେ ପାଇପାରିବେ ଆପଣମାନେ ମିକ୍ସଚର ଗ୍ରାଇଣ୍ଡର।
ଆଜ୍ଞା, ଏଥିରେ ଗୋଟେ ଆପଣଙ୍କ ଏଥିରେ ପ୍ରେସର କୁକର କିଙ୍ଗସ୍ କମ୍ପାନୀର।
ଦର୍ଶକ ବନ୍ଧୁ, ଓଡ଼ିଶା ବଜାରକୁ କିଛି ନୂଆ ମଡେଲ ଆସିଛି ଏଓ ବାଇକ୍ର। ତ ଆପଣ ଯେମିତି ଦେଖିପାରୁଥିବେ, ଏ ଗୋଟେ ମଡେଲ ଦେଖିବା ପାଇଁ ଏତେ ଆଟ୍ରାକ୍ଟିଭ ଲାଗୁଛି, ତ ଆପଣ ଦେଖିଲେ ପାଖକୁ ଆସିକିନି ଆହୁରି ମଧ୍ୟ ଆପଣଙ୍କୁ ପସନ୍ଦ ଆସିବ। ତ ଦେଖିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ମଡେଲଟି ହେଇଛି। ଏ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଟାଇମରେ ଓଡ଼ିଶାରେ ମିଳୁଛି, କଟକରେ ମିଳୁଛି ଏବଂ ପୂଜା ଅଫରରେ ବର୍ତ୍ତମାନ ଏସବୁ ଗିଫ୍ଟ ଆପଣମାନଙ୍କ ପାଇଁ ରହିଛି। ତ ଏଓ ବାଇକ୍ର ଅନେକ ମଡେଲ ଅଛି ଆଉ ଏ ସବୁଠାରୁ ପୁରୁଣା କମ୍ପାନୀ ଏଓ ବାଇକ୍। କମ୍ପାନୀ ଉପରେ ଜାଣିବା କ'ଣ କ'ଣ ମଡେଲ ଲଞ୍ଚ କରିଛି ଦୁର୍ଗା ପୂଜା ଟାଇମରେ, କମ୍ପାନୀ ତରଫରୁ କ'ଣ ନୂଆ ମଡେଲ ଆସିଛି ସେ ବିଷୟରେ ଜାଣିବା। ଏହା ସହିତ ଏ ଗୋଟେ ମଡେଲ ଦେଖନ୍ତୁ, କେତେ ବଢ଼ିଆ ମଡେଲ ଅଛି, ପୁରା ଦେଖିବା ପାଇଁ ବହୁତ ସୁନ୍ଦର ଅଛି। ଆଉ ଏପଟେ ଗୋଟେ ମଡେଲ ଅଛି, ତିନିଟା ମଡେଲ ଅଛି ନୂଆ ମଡେଲ ଏଓ ବାଇକ୍ର। ତ ଆପଣ ଯଦି ଗୋଟେ ଇଲେକ୍ଟ୍ରିକ ସ୍କୁଟି କିଣିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବର୍ତ୍ତମାନ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ବର୍ତ୍ତମାନ ଦାମ କମିଛି। ଏହା ସହିତ ଯଦି ଆପଣ ବର୍ତ୍ତମାନ ଟାଇମରେ କିଣୁଛନ୍ତି, ଅନେକ ସାରା ଗିଫ୍ଟ ଆପଣଙ୍କ ପାଇଁ ରହିଛି, ଯେମିତି ଆପଣ ଦେଖିପାରୁଥିବେ ଥୁଆ ହେଇଛି। ସାର୍ ଆମ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା। ପ୍ରଥମେ ଜାଣିବା ସାର୍, ସୋରୁମ୍ ଲୋକେସନ କୋଉ ଜାଗା, ଆପଣଙ୍କ ସୋରୁମ୍ ନାଁ କ'ଣ ସାର୍?
ଜୟ ଜଗନ୍ନାଥ।
ନମସ୍କାର ସାର୍।
ଆପଣଙ୍କ ଚ୍ୟାନେଲ ସମସ୍ତଙ୍କୁ ପ୍ରଣାମ କରୁଛି। ପ୍ରଥମ କଥା ହେଉଛି ବାଲଗୋପାଲ ମୋଟର୍ସ ଓଡ଼ିଶାର ଇଲେକ୍ଟ୍ରିକ ଭେହିକିଲ ପ୍ରଥମ ଡିଲର। 2010ରୁ ଆମେ ଇଲେକ୍ଟ୍ରିକ ଗାଡ଼ି କାମ କରୁଛୁ। ଆପଣ ଯୋଉ ଗାଡ଼ିକି ଦେଖୁଛନ୍ତି, ଇଏ ହେଉଛି ଇଓ ବାଇକ୍ କମ୍ପାନୀ ପ୍ରଡକ୍ଟ, ଯାହା ଇଲେକ୍ଟ୍ରିକ ବାଇକ୍ ଇଣ୍ଡିଆରେ ପ୍ରଥମ ଲଞ୍ଚ କରିଥିଲା ଇଓ ବାଇକ୍ 2006 ମସିହାର କମ୍ପାନୀ। କିନ୍ତୁ ଆମେ ସେ କମ୍ପାନୀ 2010ରୁ ତାର ଅଥରାଇଜ ଡିଲର ଅଛୁ, ସେଲ୍, ସର୍ଭିସ, ସ୍ପେୟାର
ସବୁ ଆପଣ ଦଉଛନ୍ତି?
ଆଜ୍ଞା, ଅଲ୍ ଓଡ଼ିଶାରେ ଆମର ଗାଡ଼ି ସେଲ୍ ହେଉଛି। ସବୁ କମ୍ପାନୀ ଗାଡ଼ି ଆମେ ସର୍ଭିସ କରୁଛୁ, କୌଣସି କମ୍ପାନୀ ମନା ନାହିଁ।
ଠିକ ଅଛି।
ସବୁଠୁ ବେଟର କଥା ହେଉଛି ଆମର ଆମେ ସର୍ଭିସ ପୁରା ପୁରା ଷ୍ଟ୍ରଙ୍ଗ କରିଛୁ।
ଠିକ ଅଛି ସାର୍। ଏଓ ବାଇକ୍ ଏ କମ୍ପାନୀ ଉପରେ ଟିକେ ଆମକୁ ଜଣାନ୍ତୁ, କୋଉଠିଆ କମ୍ପାନୀ? ଟିକେ ପଛକୁ ଆସନ୍ତୁ, ଆଗ ପଟରୁ ଗାଡ଼ି ଚାଲି ଦେଖାଯିବ।
ଇଏ କମ୍ପାନୀ ଆପଣଙ୍କ ଗୁଜୁରାଟ ଅହମ୍ମଦାବାଦ କମ୍ପାନୀ। ଇଏ ହେଉଛି ଇଣ୍ଡିଆର ପ୍ରଥମ କମ୍ପାନୀ। ତ ଇଏ ଆର ସେଲ୍ସ ଦେଖନ୍ତୁ, ଟିକେ କ୍ୟାମେରା କବି ପାଖକୁ ଆଣିବେ। I card approve ଦେଖନ୍ତୁ, ଆପଣ ତ ଦେଖୁଥିବେ, ଅନେକ ଜାଗାରେ ଭିଡ଼ିଓ କରୁଥିବେ।
I card approve ମାନେ କ'ଣ ସାର୍?
I card ଆପ୍ରୁଭ ମାନେ ଇଏ ହେଉଛି ଭାରତ ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ଗାଡ଼ି। ଏଥିରେ ତାର ଫାଇବର କ୍ୱାଲିଟି, ତାର ଆପଣଙ୍କ ଗାଡ଼ିର ମୋଟର କ୍ୱାଲିଟି, ବ୍ୟାଟେରୀ କ୍ୱାଲିଟି ସବୁ ଆପଣ I card approve. ଦେଖିବେ, ଅନ୍ୟ କୌଣସି କମ୍ପାନୀରେ I card approve ନଥିବ। ଆପଣ ଜାଣିବେ ସେ କମ୍ପାନୀ ହେଉଛି ମାନେ ଚାଇନାରେ ଗାଡ଼ି ଆସୁଛି, ଦିଲ୍ଲୀରେ ତିଆରି ହେଉଛି, କୋଉଠି ତିଆରି ହେଉଛି, ଆପଣ ଗାଡ଼ି ଶସ୍ତାରେ ମିଳୁଛି, କିନ୍ତୁ I card approve କୌଣସି ଷ୍ଟିକର ପାଇପାରିବେନି। ଇଏ ହେଉଛି ଭାରତ ସରକାରଙ୍କର ସ୍ୱୀକୃତି ପ୍ରାପ୍ତ ସଂସ୍ଥା। ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବଢ଼ିଆ ବଢ଼ିଆ ମଡେଲ ସବୁ ଲଞ୍ଚ ହେଇଛି। ସାର୍, କେତେଟା ମଡେଲ ଟୋଟାଲ ଏ ବାଇକ୍ର ଅଛି?
ଇଓ ବାଇକ୍ର ଟୋଟାଲି ଆମର ପାଞ୍ଚଟା ମଡେଲ।
କୁହନ୍ତୁ।
ତ ବର୍ତ୍ତମାନ ଆମ ପାଖରେ ପାଖାପାଖି ତିନୋଟି ମଡେଲ ଆଭେଲେବଲ୍ ଅଛି। ଏ ମଡେଲ ନା ହେଉଛି ଇଓ ସ୍ମାର୍ଟ। ଇଏ ସବୁଠୁ ନୂଆ ମଡେଲ ଆସିଛି, ଲାଟେଷ୍ଟ ମଡେଲ ଆଇଛି। ଆଉ ଲୁକ୍ ଦେଖନ୍ତୁ। ଆଉ ସବୁଠୁ ବଡ଼ କଥା ଯେ ୱାରେଣ୍ଟି କଥା କହିବାକୁ ଯିବି, ୱାରେଣ୍ଟିରେ ଅନ୍ୟ ଯେତେକ ଇଲେକ୍ଟ୍ରିକ୍ କମ୍ପାନୀ ଅଛି, କାହାର 3 ବର୍ଷ ୱାରେଣ୍ଟି ନାହିଁ। ମୋଟରରେ ଆପଣଙ୍କ 3 ବର୍ଷ ଗ୍ୟାରେଣ୍ଟି ପାଇବେ, କଣ୍ଟ୍ରୋଲ ଉପରେ 3 ବର୍ଷ ଗ୍ୟାରେଣ୍ଟି ପାଇବେ, କନଭର୍ଟର ଉପରେ 3 ବର୍ଷ ଗ୍ୟାରେଣ୍ଟି ପାଇବେ।
ମାନେ ଗ୍ୟାରେଣ୍ଟି?
ଗ୍ୟାରେଣ୍ଟି।
ନା ୱାରେଣ୍ଟି?
ନାଇଁ, ପୁରା 100% ଚେଞ୍ଜ ଆଜ୍ଞା, motor change, control change, converter change.
ପୁରା ଗ୍ୟାରେଣ୍ଟି ରହିବ 3 ବର୍ଷ ପର୍ଯ୍ୟନ୍ତ। Okay, battery?
ହଁ, ଯଦି ବ୍ୟାଟେରୀ ଆପଣ ଲିଡ୍ ପକାଇବେ ତାହେଲେ ୱାନ୍ ଇୟର, ଯଦି ବ୍ୟାଟେରୀ ଆପଣଙ୍କର ଲିଥିୟମ ପକାଇବେ ତାହେଲେ ବ୍ୟାଟେରୀ ମଧ୍ୟ 3 ବର୍ଷ ଗ୍ୟାରେଣ୍ଟି ରହିବ।
ଓକେ, ଦର୍ଶକ ବନ୍ଧୁ, ତିନିଟା ମଡେଲ ଅଛି, ଆମେ ଗୋଟେ ଗୋଟେ ମଡେଲ ଦେଖିବା। ସାର୍, ପ୍ରଥମେ ସେଇଠୁ ଆରମ୍ଭ କରିବା। ସେଇଟା କୋଉ ମଡେଲ ରହିଲା? ଏଇଟା କୋଉ ମଡେଲ ରହିଲା?
ଏଇଟା ହେଉଛି ଆପଣଙ୍କର ଇଓ ବାଇକ୍ ଇଲେକ୍ଟ୍ରନ୍।
ଇଲେକ୍ଟ୍ରନ୍ ମଡେଲ।
ମଡେଲ ନା ହେଉଛି ଇଓ ଇଲେକ୍ଟ୍ରନ୍ ଡିଏସ୍। ହଁ, ତାର ଦେଖନ୍ତୁ ତାର ସିଷ୍ଟମ ଲୁକ୍ସ ପୁରା। ଆପଣ ଯଦି କୌଣସି ମାନେ ଝିଅ ପିଲାମାନେ ଆକୁ ଚଲେଇବେ, ଲେଡିସ୍ ମାନେ, ବହୁତ ସୁନ୍ଦର ଲାଗିବ, ଗେଟଅପ୍ ବହୁତ ଲାଗିବ। ତାର ଆଗ ଡିସ୍ ରହିବ, ପଛଟା ପ୍ଲେନ୍ ରହିବ। ଆଉ ଏଥିରେ ଆପଣଙ୍କର ମୋଟର ଉପରେ 3 ବର୍ଷ ଗ୍ୟାରେଣ୍ଟି ପାଇବେ, କଣ୍ଟ୍ରୋଲ ଉପରେ 3 ବର୍ଷ ଗ୍ୟାରେଣ୍ଟି ପାଇବେ, କନଭର୍ଟର ଉପରେ 3 ବର୍ଷ ଗ୍ୟାରେଣ୍ଟି ପାଇବେ। ଆଉ ଚଲେଇବାକୁ ସମ୍ପୂର୍ଣ୍ଣ ସବୁ ପାଖାପାଖି 15 ବର୍ଷ ଆପଣ ଏ ଗାଡ଼ି ଚଲେଇବେ।
ମାନେ ଲେଡିଜ ମାନଙ୍କ ପାଇଁ ସ୍ପେଶାଲ ଗାଡ଼ି ବନାଯାଇଛି।
ଲେଡିସ୍ ହଉ, ଛୋଟ ପିଲା ହଉ, ସ୍କୁଲ ପିଲା ହଉ, ଏମାନଙ୍କ ପାଇଁ ଏଇ ଗାଡ଼ିଟି ସୁନ୍ଦର କରାଯାଇଛି।
ଆଜ୍ଞା, ତ ଦେଖିପାରୁଥିବେ ଗାଡ଼ି ବହୁତ ଆଟ୍ରାକ୍ଟିଭ ଲୁକ୍ ଅଛି, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ଏ ଗାଡ଼ିକୁ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ମୋବାଇଲ ନମ୍ବର ଦିଆହେଇଛି। ବ୍ୟାକ୍ ସାଇଡ୍ରେ କୋଳିଆ ଅଛି, ବ୍ୟାକ୍ ସାଇଡ୍ ଡିଜାଇନ। ସାର୍, ଏ ଗାଡ଼ି କ'ଣ ଆରଟିଓ ହବ ନା ଆରଟିଓ ହବ?
ନାଇଁ, ଏଥିରେ କିଛି ଆରଟିଓ ହବନି, ନୋ ଡିଏଲ୍, ନୋ ରେଜିଷ୍ଟ୍ରେସନ କି।
Non RTO ଗାଡ଼ି।
ଦେଖନ୍ତୁ, ଏଇ ଦେଖନ୍ତୁ, I card approve. A I card approve ଅନ୍ୟ କୌଣସି କମ୍ପାନୀ କୌଣସି ଗାଡ଼ିରେ ଆପଣ ପାଇପାରିବେନି, କେବଳ ଆପଣ ଇଓ ବାଇକ୍ରେ ପାଇବେ I card approve.
Okay, ଇଏ ଛୋଟିଆ ଗାଡ଼ିଟି ଅଛି, ଦୁଇ ଜଣ ଆରାମସେ ବସିପାରିବେ। ସାର୍, ଏ ଗାଡ଼ିର ମାଇଲେଜ କେତେ ଆସିବ?
ମାଇଲେଜ ସାର୍, ଏଥିରେ 60ରୁ 70 ଭିତରେ ମାଇଲେଜ ପାଇବେ।
60ରୁ 70 ଭିତରେ।
60-70 ଭିତରେ ମାଇଲେଜ ପାଇବେ।
ମାନେ ଲିଡ୍ ଏସିଡ୍ ବ୍ୟାଟେରୀ କଥା କହୁଛନ୍ତି?
ଲିଡ୍।
ଯଦି ଆମେ ଲିଥିୟମ ବ୍ୟାଟେରୀ ନେବା, କେତେ ମାଇଲେଜ ଆସିବ?
ପାଖାପାଖି ସେ 70, 75 ଭିତରେ ମିଳିବ।
75 ଭଳିଆ ମାଇଲେଜ ଆସିଯିବ।
ହଁ।
ଓକେ।
ତ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଗାଡ଼ି କିଣିବା ପାଇଁ, କିଣିବାରେ ସାର୍ ଫାଇନାନ୍ସ ହେଇପାରିବ କି?
ଫାଇନାନ୍ସ ହେଇପାରିବ। ଏଥିରେ ଆପଣଙ୍କ ଯଦି ଯେଉଁମାନଙ୍କର ବାଜାଜ କାର୍ଡ଼ ଅଛି, ଯଦି ଜଣେ ବାଜାଜ କାର୍ଡ଼ ନ୍ୟୁଲି କରିବାକୁ ଚାହୁଁଛି, ତାଙ୍କୁ ହେଇପାରିବ। ଆଉ ଏ ଗାଡ଼ି ଫିଚର୍ସ ଉପରେ କରିବି, ଏଥିରେ ଆପଣଙ୍କର ରିଭର୍ସ ପଏଣ୍ଟ ଦେଇଛି, ମୋବାଇଲ ଚାର୍ଜିଂ ଦେଇଛି, ଆଉ ପାଖାପାଖି 35ରୁ 40 ଏଥିରେ ସ୍ପିଡ୍ ପାଇପାରିବେ ଆପଣ। ଦେଖନ୍ତୁ, ଏଥିରେ ଆପଣଙ୍କର ରିମୋଟରେ ଷ୍ଟାର୍ଟ କରିପାରିବେ। ଗୋଟେ ସ୍ମାର୍ଟ କାର୍ଡ଼ ଅପସନ୍ ଦେଇଛି। ଆପଣ ଖାଲି ଗାଡ଼ିକୁ ଟଚ୍ କଲେ ମଧ୍ୟ ଆପଣଙ୍କର ଏଥିରେ ଗାଡ଼ି ଷ୍ଟାର୍ଟ ହେଇଯିବ।
ଷ୍ଟାର୍ଟ ହେଇଯିବ, ଆଚ୍ଛା।
ହଁ, ଏଥିରେ ମଧ୍ୟ ଆପଣ ଚାହିଁଲେ କିଲେସ୍ ଷ୍ଟାର୍ଟ କରିବେ, ରିମୋଟ ଷ୍ଟାର୍ଟ କରି ଗାଡ଼ି, ବିନା ଚାବିରେ ଆପଣ ଗାଡ଼ି ଚଲେଇ ପାରିବେ।
ଠିକ୍ ଅଛି। ତ ବହୁତ ଗୁଡ଼ିଏ ବଢ଼ିଆ ଫିଚର ଦେଇଛି ଏବଂ ଗାଡ଼ିଟି ମଧ୍ୟ ଦେଖିବା ପାଇଁ ବଢ଼ିଆ ଅଛି, ଛୋଟିଆ ଗାଡ଼ି ଅଛି। ଏ ଗାଡ଼ି ଯଦି ଆପଣ ଚାହୁଁଛନ୍ତି କିଣିବା ପାଇଁ, ନମ୍ବର ଦିଆହେଇଛି। ସାର୍, ବର୍ତ୍ତମାନ ଏ ଗାଡ଼ିର ପ୍ରାଇସ୍ କେତେରୁ ଷ୍ଟାର୍ଟ ହେଉଛି?
ଏ ପ୍ରାଇସ୍ ମାର୍କେଟ ଭ୍ୟାଲୁ 55,000, 55,000 ଟଙ୍କା। 55,000 ଟଙ୍କା। ଆପଣ ସବୁ ଯାକ ଗିଫ୍ଟ ମଧ୍ୟ ପାଇପାରିବେ, ଯାହା ଯାହା ଗିଫ୍ଟ କହୁଥିଲୁ ଆପଣଙ୍କର। ଏଥିରେ ଗୋଟେ ଆପଣଙ୍କର ଇଣ୍ଡକ୍ସନ କୁକର ପାଇପାରିବେ।
ଗୋଟେ ପାଇପାରିବେ ଆପଣମାନେ ମିକ୍ସଚର ଗ୍ରାଇଣ୍ଡର।
ଆଜ୍ଞା, ଏଥିରେ ଗୋଟେ ଆପଣଙ୍କ ଏଥିରେ ପ୍ରେସର କୁକର କିଙ୍ଗସ୍ କମ୍ପାନୀର।
ସେଟା ମଧ୍ୟ ପାଇପାରିବେ।
ସବୁ ବ୍ରାଣ୍ଡ କମ୍ପାନୀ ଜିନିଷ ପାଇପାରିବେ, କୌଣସି ପ୍ରକାର
ବର୍ତ୍ତମାନ ପୂଜା ଟାଇମରେ ଯଦି ଆପଣ କିଣୁଛନ୍ତି, ଏସବୁର ଆପଣ ଫାଇଦା ପାଇପାରିବେ।
ହଁ, ତା ସହିତ ଆଉ ଗୋଟେ ଯୋଉ କହୁଥିଲି ସାର୍, ଲକି ଡ୍ର ଅଫର ଆମର ଅଛି। ଆପଣ 31/10, ଅକ୍ଟୋବର 31 ତାରିଖରେ ଲକି ଡ୍ର ଅଫର ହବ। ଯୋଉ କଷ୍ଟମର ଗାଡ଼ି କିଣିବେ, ସେମାନେ ପାଇଁ ଗୋଟେ ଲକି ଡ୍ର, ଗୋଟେ ଗାଡ଼ି ଆପଣଙ୍କୁ ଫ୍ରିରେ ଆପଣଙ୍କୁ ମଧ୍ୟ ମାଗଣାରେ ପାଇପାରିବେ।
ଲକି ଡ୍ର ଯେଉଁମାନେ ପକେଇବେ, 31 ତାରିଖ ଦିନ ଲକି ଡ୍ର ୱିଡ୍ରାଲ କରାଯିବ।
ଆଜ୍ଞା ଆଜ୍ଞା
ଯେଉଁମାନଙ୍କର ଉଠିବ, ସେମାନେ ଗୋଟେ ଗାଡ଼ି ଫ୍ରିରେ ପାଇପାରିବେ। ଗୋଟେ ଗାଡ଼ି କିଣିଥିବେ, ଲକି ଡ୍ର ପକେଇକି ଯାଇଥିବେ, ଯଦି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେଲା ତ ଆପଣ ଗୋଟେ ଗାଡ଼ି ପାଇଯିବେ। ସେହିପରି ସେ ଗୋଟେ ମଡେଲ ଦେଖିଲେ, ତାପରେ ଏ ମଡେଲଟା ଆସିବା। ସାର୍, ଏ ମଡେଲ ନାଁ କ'ଣ ରହିଲା?
ଏ ମଡେଲ ନାଁ ହେଉଛି ଇଓ ସ୍ମାର୍ଟ ଗାଡ଼ି। ଇଏ ନାଁ ଦିଆହେଇଛି ସ୍ମାର୍ଟ, ଆକ୍ଚୁଆଲି ସ୍ମାର୍ଟ। ଆପଣ ଥରେ ଗାଡ଼ିକି ଥରେ ଚଲେଇକି ଦେଖନ୍ତୁ, ଏତେ କମ୍ଫର୍ଟ ମିଳିବ ଗାଡ଼ିରେ। ଅନ୍ୟ କୌଣସି ଗାଡ଼ି ସବୁ ତ ଧଡ଼ଧଡ଼ ଲାଗିବ, ସକ ଧଡ଼ଧଡ଼ ଫାଇବ ଧଡ଼, ଆର କୌଣସି ଧଡ଼ଧଡ଼ ନାହିଁ, କିଛି ନାହିଁ, ପୁରା କମ୍ଫର୍ଟେବଲ। ଆପଣ ଲାଗିବ ଗୋଟେ କାର ବସିଲା, କାର ଚଲେଇଲା ଭଳିଆ ଗାଡ଼ି। ମଡେଲ ନାଁ ହେଉଛି ଇଓ ସ୍ମାର୍ଟ। ଯେମିତି କହୁଥିଲେ, ଗାଡ଼ିରେ I card approve ରହିବ। ତାର ଲାଇଟ୍ ଦେଖନ୍ତୁ, ସବୁ କମ୍ପାନୀ ଲାଇଟ୍ ସବୁ ଆଗରେ ଥାଏ। ଆପଣ ହ୍ୟାଣ୍ଡେଲ ଇଆଡ଼େ, ଲାଇଟ୍ ପଡ଼ୁଥିବ ଇଆଡ଼େ, କିନ୍ତୁ ଆପଣ ଲାଇଟ୍ ପଡ଼ିବ ପୁରା ସାମ୍ନାକୁ ଲାଇଟ୍ ପଡ଼ିବ। ଆଉ ଏଥିରେ ଯେଉଁ ଟାୟାର ଅଛି, ଏଥିରେ ଆପଣ ଟ୍ୟୁବଲେସ୍ ଟାୟାର ଦେଇଛି, ରିଭର୍ସ ପଏଣ୍ଟ ଦେଇଛି, I card approve ଅଛି। ଆପଣ କିଲେସ୍ ଟିକେ ଆଗକୁ ଆଣିବେ, ମିଟରଟା ଦେଖିବେ।
ଓକେ, ଆଉ ଦେହରେ ଗୋଟେ ବଢ଼ିଆ ଡିଜିଟାଲ ମିଟର ଦେଇଛି।
ହଁ, ଦେଖନ୍ତୁ ମିଟରଟା ସ୍କୋୟାର ମିଟର ଦେଇଛି, ଯେମିତି ଆପଣଙ୍କ ଅଦର ଗାଡ଼ିରେ ସବୁ ଯୋଉ କଷ୍ଟଲି ଗାଡ଼ି ମିଳୁଛି, ସେଇ ଟାଇପର ମିଟର ମଧ୍ୟ ଏଥିରେ।
ଠିକ୍ ଅଛି। ସାର୍, ଏ ଗାଡ଼ିର ମାଇଲେଜ କେତେ ଆସିବ?
ମାଇଲେଜ ପାଖାପାଖି 70-75 ଭିତରେ।
70-75 ମାଇଲେଜ ଆସିବ।
ଆଜ୍ଞା।
ମାନେ ଏଲଇଡି ଏସିଡ୍ ବ୍ୟାଟେରୀ କଥା କହୁଛନ୍ତି। ଲିଥିୟମ ନେଲେ?
ଲିଥିୟମ ଆଉ 5-10 କିଲୋମିଟର ବଢ଼ିଯିବ ଆଉ।
ଲିଥିୟମ ନେଲେ 5-10 ବଢ଼ିବ, ତାପରେ ଆପଣଙ୍କ ଗ୍ୟାରେଣ୍ଟି ୱାରେଣ୍ଟି ମଧ୍ୟ ଆପଣଙ୍କର ବଢ଼ିବ, ସବୁ କିଛି ବଢ଼ିଯିବ। ତ ଗାଡ଼ିର ସାର୍ ପ୍ରାଇସ୍ କେତେରୁ ଆରମ୍ଭ ହେବ?
ଏ ପ୍ରାଇସ୍ ଏଥର ରହୁଛି 65,000। ଆପଣ ଭାବିବେ ପ୍ରାଇସ୍ ଅଧିକା ହେଉଛି। ଗୋଟେ କଥା କହିବି, ଯଦି 30-35 ମାର୍କେଟରେ ବହୁତ କମ୍ପାନୀ ଗାଡ଼ି ମିଳିଯାଉଛି, ଆପଣ ଦେଖିବେ ବର୍ଷେ 2 ବର୍ଷ ଭିତରେ ଗାଡ଼ିରେ କିଛି ତାର ଫାଇବର କିଛି ସବୁ ଧର ଧରି ଗଳି ପଡ଼ୁଛି। ଆପଣ ପୁରା 100% ଗ୍ୟାରେଣ୍ଟି, I card approve ଅଛି। ଆପଣ 65 ଦେବେ, ଯଦି ଆପଣ ଗିଫ୍ଟ ନ ନେବେ 5,000 ଟଙ୍କା ଡିସକାଉଣ୍ଟ ହେଇଯିବ, 60,000 ମିଳିବ। ଆପଣ 15 ବର୍ଷ, 15 ଇୟର୍ସ ଆପଣ ଚଲେଇବେ। ଆଉ ବାଲଗୋପାଲ ମୋଟରରେ ଆପଣଙ୍କୁ 15 15 ସର୍ଭିସ୍ ସବୁବେଳେ ରେଡ଼ି ଅଛି। ସବୁଠୁ ବଡ଼ କଥା ଯେ ଆପଣ ସର୍ଭିସ୍ କୋଉଠୁ ପାଇବେ? ତ ବାଲଗୋପାଲ ମୋଟର ଗୋଟିଏ ଓଡ଼ିଶାର ଡିଲର ଅଛି ଯେ ଆର ଅଥରାଇଜ ସର୍ଭିସ୍ ସେଣ୍ଟର ଅଛି। ଯେକୌଣସି କମ୍ପାନୀ, ମୁଁ ଆପଣ ସମସ୍ତଙ୍କୁ ଆହ୍ୱାନ କରୁଛି, ଯେଉଁ କୌଣସି କମ୍ପାନୀ ଗାଡ଼ି ଆପଣ ଅଛି, ଆପଣ ଆଣନ୍ତୁ, ବାଲଗୋପାଲ ଆପଣଙ୍କୁ ସର୍ଭିସ୍ ଦେବ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଇଏ ଦେଖିଲେ ଇଓ ସ୍ମାର୍ଟ। ତାପରେ ଆଉ ଗୋଟେ ଗାଡ଼ି ଅଛି, ଏ ଗାଡ଼ି ଉପରେ ମଧ୍ୟ କଥା ହେବା। ସାର୍, ଏ ମଡେଲଟି ନାଁ କ'ଣ ରହିଲା?
ଏ ମଡେଲଟି ନାଁ ହେଉଛି ଇଓ ଏଜ୍ ଡିଏକ୍ସ। ଲେଖା ହେଇଛି ଇଓ ବାଇକ୍ସର ଇଓ ଏଜ୍ ଡିଏକ୍ସ। ଇଏ ମଧ୍ୟ ରାଇଡିଂ ବହୁତ କମ୍ଫର୍ଟ। ଯୋଉ ଯାହା ଯୋଉ ଗାଡ଼ିରେ ଫିଚର୍ସ କହିଲି, ସବୁ ଯାହା ଫିଚର୍ସ ଅଛି। ଦେଖନ୍ତୁ, ଲାଇଟ୍ ଦେଖନ୍ତୁ ଆର ଉପରେ। ମେନ୍ କଥା ହଉଛି, ଆପଣ ଯୁଆଡ଼େ ହ୍ୟାଣ୍ଡେଲ ମୋଡ଼ିବେ, ଲାଇଟ୍ ସିଆଡ଼େ ହବ। ପ୍ରାୟ ଗାଡ଼ିରେ କ'ଣ ଦେଇଛି ନା, ଆପଣଙ୍କ ହ୍ୟାଣ୍ଡେଲ ମୋଡ଼ୁଥିବ ଇଆଡ଼େ, ଲାଇଟ୍ ଯାଉଥିବ ସିଆଡ଼େ।
ହଁ ହଁ
ତ ଏଇଟା ସବୁଠୁ ଫିଚର୍ସ ହବ। ଏଥିରେ ଆପଣଙ୍କ ଜେଣ୍ଟସ୍ ଚଲେଇ ପାରିବେ, ଲେଡ଼ିଜ୍ ଚଲେଇ ପାରିବେ, ଛୋଟ ପିଲା, ହାଇଟ୍ ବି କମ୍ ଅଛି ପିଲା ସ୍କୁଲ କଲେଜ ଯାଇପାରିବେ। ଆପଣଙ୍କର ଏଥିରେ ଦୁଇଟା ଇଣ୍ଡିକେଟର ଦେଇଛି ଟ୍ୟୁବ୍। ହଁ, ଏଠି ରାତିରେ ଯଦି ଲାଇଟ୍ ଗାଡ଼ିରେ ପଡୁଛି, ଆଗ ସାମ୍ନା ଆସୁଛି, ଏଠି ଗୋଟେ ଇଣ୍ଡିକେଟର ଜଳିବ। ଆମେ ଜାଣିବେ ଗୋଟେ ରାତିରେ ଗାଡ଼ି ଆସୁଛି ବୋଲି। ଏଇଟା ଗୋଟେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ରହିବ ଆପଣଙ୍କ ପାଇଁ।
ସେଟା indicator ଦିଆହେଇଛି,
ହଁ ଆଜ୍ଞା।
ସାର୍, ଏ ମଡେଲଟି କେତେ କ'ଣ ମାଇଲେଜ ଦେବ?
ଆ ପ୍ରାଇସ୍ ଆପଣଙ୍କ 60,000 ଅଛି, 60,000 ଟଙ୍କା। 60 ଯଦି ଗିଫ୍ଟ ଆପଣ ନେବେ, ତାହେଲେ ଅଫର ପାଇପାରିବେ। ଯଦି କହିବେ କିଏ କହି ମୋର ଅଫର ଗିଫ୍ଟ ଦରକାର ନାହିଁ, ତାହେଲେ 5,000 ଡିସକାଉଣ୍ଟ ହେଇକି 55,000 ଟଙ୍କା ପଡ଼ିବ। କିନ୍ତୁ ଏଥିରେ ମୋଟରରେ 3 ବର୍ଷ, କଣ୍ଟ୍ରୋଲରେ 3 ବର୍ଷ, କନଭର୍ଟର 3 ବର୍ଷ ଗ୍ୟାରେଣ୍ଟି ଆପଣ ପାଇବେ।
ଠିକ୍ ଅଛି। ତ ଏ ମଧ୍ୟ ବଢ଼ିଆ ମଡେଲ ଅଛି, ଚାହିଁଲେ ଆପଣ ଆକୁ ମଧ୍ୟ ନେଇପାରିବେ। ସବୁଠାରୁ ଭଲ ଜିନିଷ ହେଲା, ଯଦି ଆପଣ ଇଓ ବାଇକ୍ର ଗାଡ଼ି ଗୋଟେ କିଣୁଛନ୍ତି, ଆପଣ ବିନା ଟେନସନ୍ରେ 15 ବର୍ଷ କାଳ ଏ ଗାଡ଼ି ଗୁଡ଼ିକ ବ୍ୟବହାର କରିପାରିବେ। ମାର୍କେଟରେ ଅନେକ ଗାଡ଼ି ଅଛି, କିନ୍ତୁ ଆପଣମାନେ ତାକୁ ଗୋଟିଏ ବର୍ଷ ପରେ ତାକୁ ରଖୁଛନ୍ତି, ନହେଲେ ଫୋପାଡ଼ୁଛନ୍ତି, କବାଡ଼ିବାକୁ ଦେଉଛନ୍ତି। କିନ୍ତୁ ୟାକୁ କିଣିଲେ ମିନିମମ୍ 15 ବର୍ଷ ଆପଣ ଆ ଦେହରେ କାରବାର କରିପାରିବେ। ସାର୍, ଯଦି କୌଣସି ବ୍ୟକ୍ତି ଫାଇନାନ୍ସ କରୁଛି, ବାହାର ଜିଲ୍ଲା ଲୋକ ହେଇପାରିବ କି?
ସାର୍, ବାହାର ଦେଖନ୍ତୁ, ଯେଉଁମାନଙ୍କର ବଜାଜ କାର୍ଡ଼ ଅଛି, ବାହାର ଲୋକ ତାଙ୍କର ଇଜିଲି ହେଇଯିବ। ଯାହା ଏବେ ଆମେ ଯେଉଁ ନୂଆ କାର୍ଡ଼ କରୁ, ବାଜାଜର କରୁଛୁ, ପାଖାପାଖି କଟକ ଟାଉନରୁ 40 କିଲୋମିଟର ଯଦି ରେଡ଼ିୟସ୍ ତାଙ୍କର ଲୋକେସନ୍ ଥିବ, ତାହେଲେ ନୂଆ କାର୍ଡ଼ ମଧ୍ୟ ହେଇପାରିବ।
ଓକେ, ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ଗୋଟେ ଗାଡ଼ି କିଣିବା ପାଇଁ, ଆପଣଙ୍କ ପାଇଁ ବର୍ତ୍ତମାନ ବାଲଗୋପାଳ ମୋଟର୍ସ ଆକର୍ଷଣୀୟ ଅଫର ତ ଆଣିଛି, ଏହା ସହିତ ବର୍ତ୍ତମାନ ଲକି ଡ୍ର ଚାଲିଛି, ଏହାର ଭାଗ ନିଅନ୍ତୁ। ବାକି ଇନଫର୍ମେସନ୍ ପାଇଁ ନମ୍ବର ଦିଆହେଲା, ନମ୍ବର ସିଧାସଳଖ ସାର୍ଙ୍କ ସହିତ ପରାମର୍ଶ କରନ୍ତୁ। ଯେକୌଣସି ଗାଡ଼ି ଗୋଟେ ଚାହୁଁଛନ୍ତି ବର୍ତ୍ତମାନ କିଣନ୍ତୁ, ଆରାମସେ 15 ବର୍ଷ କାଳ ବ୍ୟବହାର କରନ୍ତୁ। ଆଉ ସର୍ଭିସିଂ ସବୁଠାରୁ ବଢ଼ିଆ ସର୍ଭିସିଂ ସାର୍, ସ୍ପେୟାର ପାର୍ଟ ହେରିକା ସବୁବେଳେ ପାଇଁ ଆଭେଲେବଲ୍?
100% ସ୍ପେୟାର।
ସର୍ଭିସରେ କେବେ ହେଲେ ମାନେ ହଇରାଣ ହେବାର ନାହିଁ ଲୋକମାନଙ୍କୁ।
ଆଜ୍ଞା।
ତ ନମ୍ବର ଦିଆହେଲା, ନମ୍ବରରେ ସାର୍ଙ୍କ ସହିତ କଥା ହୁଅନ୍ତୁ। ବାକି ଆପଣ ଗାଡ଼ି ଦେଖିଲେ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲଗୋପାଳ ମୋଟର। ଯୋଉ ଗାଡ଼ି ଆପଣ ଦେଖିଲେ, ସୋରୁମରେ ଆସି ପହଞ୍ଚି ସାରିଛୁ। ସୋରୁମରେ ବର୍ତ୍ତମାନ କ'ଣ ଅଫର ଚାଲିଛି ଆପଣମାନେ ଦେଖିପାରୁଥିବେ। ପୂଜା ପାଇଁ ସ୍ପେଶାଲ ଡିସକାଉଣ୍ଟ ସହିତ ସ୍ପେଶାଲ ଅଫର ଚାଲିଛି। ତ ଭିତରକୁ ଆସନ୍ତୁ, ଦେଖିବା, ଆଉ ମଧ୍ୟ କଥା ହେବା, ଆଉ ସୋରୁମ ଭିତରେ କେତେ ମାତ୍ରାରେ ଗାଡ଼ି ଅଛି ସେ ବିଷୟରେ ମଧ୍ୟ ଜାଣିନେବା, କ'ଣ କ'ଣ ଗାଡ଼ି ଅଛି ମଧ୍ୟ ସେ ବିଷୟରେ ଦେଖିନେବା। ତ ଆପଣଙ୍କୁ ମୋବାଇଲ ନମ୍ବର ଦିଆହେଇଛି, ମୋବାଇଲ ନମ୍ବରରେ ଆପଣ ଡାଇରେକ୍ଟ କଥା ହେଇପାରିବେ। ଏଠି ମଧ୍ୟ ଦେଖିପାରୁଥିବେ ବହୁତ ସାରା ଗାଡ଼ି ଅଛି, ତ ଭିତରେ ମଧ୍ୟ ବହୁତ ସାରା ଗାଡ଼ି ଅଛି। ତ ସବୁ ଗାଡ଼ି ଉପରେ ବର୍ତ୍ତମାନ ଟାଇମରେ ପୂଜାରେ ସ୍ପେଶାଲ ଡିସକାଉଣ୍ଟ ସହିତ ସ୍ପେଶାଲ ଅଫର ଚାଲିଛି। ସାର୍, ଆମେ ତ ଦେଖିଲେ ୟୋ ବାଇକ୍ର ମଡେଲ ସବୁ ଦେଖିଲେ, ତେବେ କୁହନ୍ତୁ, ସୋରୁମର ଲୋକେସନ ଆଉ ଟିକେ କହିଦିଅନ୍ତୁ ସାର୍।
ବାଲଗୋପାଳ ମୋଟର୍ସ, ଇଏ ହେଉଛି କଟକ ବାଦାମବାଡ଼ି ବା ବାଦାମ ପାଲାମଣ୍ଡ ପାଖରେ।
ଓକେ ସାର୍, ବର୍ତ୍ତମାନ ପୂଜା ଟାଇମରେ କେତେ ଟଙ୍କାରୁ ଗାଡ଼ି ଷ୍ଟାର୍ଟ ହେଉଛି?
ସାର୍, ପୂଜା ଗାଡ଼ି ବର୍ତ୍ତମାନ ଆମର 45,000 ଗାଡ଼ିରେ ଷ୍ଟାର୍ଟ ଅଛି। ଆଉ ଏଥର ସବୁଠୁ ବଢିଆ ଅଫର ଆମର ଅଛି। ଆପଣ ଦେଖିପାରୁଥିବେ, ଯୋଉମାନେ ପୂଜାରେ ଗାଡ଼ି କିଣିବେ ସେମାନେ ଗୋଟେ କ୍ରମ୍ପଟନ କମ୍ପାନୀର ଗ୍ରାଇଣ୍ଡର ମିଳିବ। ଆଉ ଗୋଟେ ଆପଣଙ୍କର ବାଜାଜ ଇଣ୍ଡକ୍ସନ ମିଳିବ।
ବାଜାଜର। ଆଚ୍ଛା, ବାଜାଜ ଇଣ୍ଡକ୍ସନ ଗୋଟେ ମିଳିଯିବ।
ଆଉ ଗୋଟେ ଆପଣ ହକିନ୍ସର କୁକର, ପ୍ରେସର କୁକର ମଧ୍ୟ ମିଳିବ। ଆଚ୍ଛା, ଯଦି ଯୋଉମାନେ ଚାହିଁବେ ଯେ ଆମକୁ କିଛି ଗିଫ୍ଟ ଦରକାର ନାହିଁ, ଅଫର ଦରକାର ନାହିଁ, ପ୍ରାୟତଃ ସମସ୍ତଙ୍କୁ ଆଭେଲେବଲ ଅଛି। ତ ଏଥିରେ ଏହାର ପାର ଯୋଉ ଗାଡ଼ିର ପ୍ରାଇସ୍ 45,000 ଅଛି, 5,000 ଟଙ୍କା ଷ୍ଟ୍ରେଟ୍ କ୍ୟାଶ ଡିସକାଉଣ୍ଟ କରିପାରିବେ। ତାମାନେ ଆପଣ 40,000 ଟଙ୍କା ଏ ଗାଡ଼ି ଆପଣ ପାଇପାରିବେ, ଓନ୍ଲି 40,000ରେ।
ହଁ, ତ ବର୍ତ୍ତମାନ ଟାଇମରେ ପୂଜାରେ ସ୍ପେଶାଲ ଅଫର ଚାଲିଛି, ଏହା ସହିତ ଏ ଗିଫ୍ଟ ଗୁଡ଼ା ମଧ୍ୟ ଆପଣଙ୍କୁ ଦିଆଯାଉଛି। ଆପଣ ଯଦି ଏହାର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ବାଲଗୋପାଳ ମୋଟରରୁ ଆପଣ ଯେକୌଣସି ଗାଡ଼ି ନେଲେ ସାର୍ ମିଳିପାରିବ ଏସବୁ ଜିନିଷ?
ଆଜ୍ଞା, ଯେକୌଣସି ମଡେଲ କିଣିବେ ଆପଣ ସବୁଥିରେ ଅଫର ପାଇପାରିବେ ଆପଣ।
ଯେକୌଣସି ମଡେଲ କିଣୁଛନ୍ତି ଆପଣ ଏସବୁ ଜିନିଷକୁ ପାଇପାରିବେ। ଆଉ ବହୁତ ସାରା ଗାଡ଼ି ଅଛି, ଦେଖନ୍ତୁ, ବହୁତ ସାରା ଗାଡ଼ି ଅଛି। ଯେତେ ଆପଣଙ୍କର ଆବଶ୍ୟକ ଅଛି, ଯେତେଟା ଗାଡ଼ି ଆବଶ୍ୟକ ଅଛି, ଆପଣ ସବୁ ନେଇପାରିବେ। ବାକି ଇନଫର୍ମେସନ ପାଇଁ ନମ୍ବର ଦିଆହେଇଛି, ନମ୍ବର ସିଧାସଳଖ କଥା ହୁଅନ୍ତୁ, ଆପଣଙ୍କୁ ଡିଟେଲ୍ସ ବୁଝେଇ ଦିଆଯିବ।